ପଟେ ରିଷ୍ଟୋରେସନ କାମ ଚାଲିଛି ଏବଂ ଅନ୍ୟପଟେ ଆମେ ଯଦି ଦେଖିବା ଯେ ପ୍ୟାସେଞ୍ଜର ମାନଙ୍କୁ ସ୍ପେଶାଲ ଟ୍ରେନ୍ ଯୋଗେ କିଭଳି ଭାବେ ଯୋଉ ରହିଛି ପଠାଯିବ, ସେ ନେଇକି ଯେହେତୁ ଭୁବନେଶ୍ୱରରୁ ସ୍ପେଶାଲ ଟ୍ରେନ୍ ବାହାରି ସାରିଛି, ତେଣୁ ସେମାନଙ୍କୁ ସହାୟତା କରିବା ପାଇଁ ଅଗ୍ନିଶମ ବିଭାଗର ଇଏ ଯେଉଁମାନେ ଆଗ୍ନିକ ଅଛନ୍ତି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ପଠାଯାଉଛି ଷ୍ଟେସନକୁ ଏବଂ ତା ସହିତ ମଧ୍ୟ ଆରପିଏଫ ଠାରୁ ଆରମ୍ଭ କରିକି ଏନଡିଆରଏଫ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଅଛନ୍ତି। କିଭଳି ଭାବେ, କାରଣ ଦୀର୍ଘ ସମୟ ଧରିକି ଯେହେତୁ 11:30, 11:45 ବେଳକୁ ଘଟଣା ଘଟିଲାଣି, ତା ପରବର୍ତ୍ତୀ ସମୟରେ ଏଠି ଯେହେତୁ ସେଡ୍ ନାହିଁ, ଅର୍ଥାତ୍ ପୁରା ଯୋଉ ରହିଛି ଯୋଉ ଖରାରେ ତାତିକି ଅନେକ ଗୁଡ଼ିଏ ଯୋଉ ରହିଛି ଅନେକ ଜଣ ଯାତ୍ରୀ ମଧ୍ୟ ଅସ୍ୱାସ୍ଥ୍ୟକର ଫିଲ୍ କରୁଛନ୍ତି। ତେଣୁ କିଭଳି ଭାବେ ଆସିକି ଏଠି ସ୍ୱତନ୍ତ୍ର ଟ୍ରେନ୍ ପହଞ୍ଚିବ, ସେମାନଙ୍କ ଲଗେଜକୁ କିଭଳି ଭାବେ ମଧ୍ୟ ଯୋଉ ରହିଛି ଟ୍ରେନ୍ ଭିତରକୁ ପଠାଯିବ, ଲଗେଜକୁ ମଧ୍ୟ ଯୋଉ ଲୋଡ କରାଯିବ ଏବଂ ସମସ୍ତ ଯାତ୍ରୀମାନେ କିଭଳି ଭାବେ ସୁରକ୍ଷିତ ଭାବେ ସେଇ ସ୍ପେଶାଲ ଟ୍ରେନରେ ଯାତ୍ରା କରିବେ, ତାକୁ ନେଇକି ବର୍ତ୍ତମାନ ପ୍ରାଥମିକତା ଦିଆଯାଇଛି। ଇଏ ଦେଖୁଥିବେ ଚିତ୍ର ଯେ ଆଗ୍ନିକ ମାନେ ବର୍ତ୍ତମାନ ପୁରା ପ୍ଲାଟଫର୍ମରେ ଆସି ପହଞ୍ଚିଛନ୍ତି। ନିର୍ଗୁଣ୍ଡି ଷ୍ଟେସନର ଯୋଉ ରହିଛି ଯାତ୍ରୀବାହୀ ହଲ୍ଟ ରହିଛି, ଯାତ୍ରୀ ପାଇଁ ଯୋଉ ଗୋଟିଏ ହଲ୍ଟ ରହିଛି, ସେଇଠି ପହଞ୍ଚିଛନ୍ତି ଏବଂ କିଛି ସମୟ ଭିତରେ ବର୍ତ୍ତମାନ ସ୍ୱତନ୍ତ୍ର ଟ୍ରେନ୍ ଆସି ପହଞ୍ଚିବ, ଯାହା ରେଲୱେ ବିଭାଗ ପକ୍ଷରୁ କରାଯାଇଛି, ବ୍ୟବସ୍ଥା କରାଯାଇଛି, କାରଣ ଭୁବନେଶ୍ୱର ଷ୍ଟେସନ ଛାଡ଼ି ସାରିଛି। ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି, ଟ୍ରେନ୍ ଏଇଠି ଏଇ ଷ୍ଟେସନକୁ ହିଁ ଆସିବ, କାରଣ ଏଇଠି ଯାତ୍ରୀମାନଙ୍କୁ କୁହାଯାଇଛି ରହିବା ପାଇଁ ଏବଂ ସ୍ପେଶାଲ ଟ୍ରେନ୍ ଏଇଠି ଆସି ପହଞ୍ଚିବା ସହିତ ଏଇଠୁ ହିଁ ଯାତ୍ରୀମାନେ ଚଢ଼ିବେ। କାରଣ ନେକ୍ସଟ ଷ୍ଟେସନ ଆମେ ଯଦି ଦେଖିବା କପିଳାସ ରୋଡ ଷ୍ଟେସନ ଏବଂ କପିଳାସ ରୋଡ ଷ୍ଟେସନ ଆସିବା ପରେ ହୁଏତ ଯଦି ଆମେ ଦେଖିବା ଟ୍ରେନ୍ଟି ଇଏ ଷ୍ଟେସନକୁ ଆସିବା ପରେ ସବୁ ଯାତ୍ରୀଙ୍କୁ ନେଇ ପୁଣି ଥରେ ବାହାରିବ, ଆଗକୁ ବାହାରିବ। କାରଣ ଦେଖୁଥିବେ ଆପଣ, ଯାତ୍ରୀମାନଙ୍କୁ ଏବେ ବି ଯୋଉ ରହିଛି ଷ୍ଟେସନରେ ବସି ରହିବା ପାଇଁ କୁହାଯାଇଛି ଏବଂ ତାପରେ ବି ଯୋଉ ରହିଛି ଆରପିଏଫ ପକ୍ଷରୁ ବର୍ତ୍ତମାନ ଯୋଉ ଡାକବାଜି ଯନ୍ତ୍ର ଯୋଗେ, ମାଇକ୍ ଯୋଗେ ବର୍ତ୍ତମାନ ଲାଇନ୍ କ୍ଲିୟର କରିବା ପାଇଁ କୁହାଯାଉଛି। ଅର୍ଥାତ୍ ଆମେ ଯଦି ଦେଖିବା ଯେ ସ୍ପେଶାଲ ଟ୍ରେନ୍ ବର୍ତ୍ତମାନ ଏଇଠି ଆସି ପହଞ୍ଚିବ ଏବଂ ଯାତ୍ରୀମାନଙ୍କୁ ଏଇଠୁ ହିଁ ନେବ, ଯାହା ସୂଚନା ରହିଛି। ତେଣୁ ଯଦି ବା ଲାଇନ୍ କ୍ଲିୟର ନାହିଁ, ଅଫ୍ ଲାଇନ୍ କ୍ଲିୟର ନାହିଁ, ଆପଣ ଦେଖୁଥିବେ ଯେ ବର୍ତ୍ତମାନ ପୋଲିସ ପକ୍ଷରୁ ଯଦି ଆମେ ଦେଖିବା ଯେ ପୋଲିସ ପକ୍ଷରୁ ଆପଣମାନେ ଯଦି ଦେଖିବେ ଯେ ବର୍ତ୍ତମାନ ଲାଇନ୍ କ୍ଲିୟର କରାଯାଉଛି। ତେଣୁ ଗୋଟିଏ ପଟେ ପୋଲିସ ପକ୍ଷରୁ ଲାଇନ୍ କ୍ଲିୟର କରାଯାଉଛି ଏବଂ ସମସ୍ତ ଯାତ୍ରୀମାନଙ୍କୁ ଧୈର୍ଯ୍ୟର ସହକାରେ ରହିବା ପାଇଁ କୁହାଯାଉଛି, କାରଣ କିଛି ସମୟ ଭିତରେ ଆସି ସ୍ପେଶାଲ ଟ୍ରେନ୍ ପହଞ୍ଚିବ। କାରଣ ଯାତ୍ରୀମାନେ ବି ବହୁତ ସମୟ ଧରିକି ଯେହେତୁ ଏଠି ଅଛନ୍ତି, ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ଏବଂ ଯାତ୍ରୀମାନଙ୍କୁ ସ୍ପେଶାଲ ଟ୍ରେନ୍ର ବ୍ୟବସ୍ଥା ଶୀଘ୍ର କରାଯିବା ପାଇଁ ଦାବି ମଧ୍ୟ କରାଯାଉଛି ଏବଂ ମଧ୍ୟ ଯେଉଁମାନେ ଯାତ୍ରୀ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି, ସେମାନଙ୍କୁ ସାମୟିକ ଭାବେ ପାଣି ଯୋଗାଇ ଦିଆଯାଉଛି। ତା ସହିତ ଆମେ ଯଦି ଦେଖିବା ଯେ ବିସ୍କୁଟ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଖାଦ୍ୟ ଯୋଉ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯାଉଛି। ଆମେ କିଛି ପ୍ରତିକ୍ରିୟା ନେବା। आपको कहाँ जाना है?
नहीं जाना नहीं, इधर का ही।
अच्छा, आप रेस्क्यू करने के लिए आए?
हाँ, ठीक।
ତ ଓଡ଼ିଆ ହୋ ତ କଣ କହିବେ ଯେ ସ୍ଥାନୀୟ ଲୋକ ଯେତେବେଳେ ଘଟଣା ଶୁଣିଲେ, ରେସ୍କ୍ୟୁ କରିବା ପାଇଁ ଆସିଛନ୍ତି, ଏଠି କଣ ଦେଖିଲେ ଦୃଶ୍ୟ?
ଦେଖିବ, ଲୋକମାନେ ସବୁ ଆହତ ହେଇକି ଅଛନ୍ତି, ତାଙ୍କୁ ପାଣି ଦଉଛେ, ଦେଖୁଛୁ କଣ ହେଇଛି, ଟିକେ ଉଠେଇ ଦଉଛେ।
ବହୁତ ସମୟ ଧରିକି ଖରାରେ ପୁରା ରହିଲେଣି ଯାତ୍ରୀମାନେ।
ଖରା, ଆମକୁ ବି ଖରା ଲାଗୁଛି, ଦେଖି ଦୁଃଖ ଲାଗୁଛି, କଣ କରିବା।
ଦେଖୁଥିବେ ଯେ ସ୍ଥାନୀୟ ଲୋକ ମଧ୍ୟ ସହାୟତାର ହାତ ବଢେଇଛନ୍ତି, ହାତରେ ପାଣି ଧରି, ଘରୁ ପାଣି ବଟଲ ଧରି ଆସି ପହଞ୍ଚିଛନ୍ତି। କାରଣ ଯୋଉ ଯାତ୍ରୀମାନେ ଅଛନ୍ତି, ଯୋଉ ସ୍ଥାନରେ ଅଛନ୍ତି, ସେଇଠୁ ନା ଏମିତି କିଛି କମ୍ୟୁନିକେସନ ଅଛି ଯୋଉଠିକି ଯାତ୍ରୀମାନେ ଯାଇ ସିଧାସଳଖ ଭାବେ ପାଣି ଆଣିପାରିବେ କି ଖାଦ୍ୟ ଆଣିପାରିବେ।
कृपया ध्यान दें, मेडिकल टीम वो पेड़ का नीचे है, मेडिकल टीम वो पेड़ के नीचे में है। आप लोग का किसी का तबीयत अगर कुछ खराब है, कृपया वहीं पर आइए। जिसका खराब है वो वहां पर बीच में हो सकते हैं। मेडिकल टीम कहीं पेड़ का नीचे है, पीपल का पेड़ का नीचे है।